ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ଶିଶୁ ଶ୍ରମିକ ନିବାରଣ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଆୟୋଜିତ ଏହି ସଚେତନତା ରାଲିକୁ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟ ନାରାୟଣ ଦାସ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଜିଲ୍ଲାରେ ଶିଶୁ ଶ୍ରମିକ ପ୍ରଥା ବନ୍ଦ କରିବାକୁ ଗତ ମେ ମାସ 29 ତାରିଖରୁ 15 ଦିନ ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଜିଲ୍ଲା ସଦର ମହକୁମାରେ ଆଜି ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ସ୍ଥାନୀୟ ପୁରୁଣା ଟାଉନ ହଲ୍ ଠାରୁ ଏହି ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଲୋକଙ୍କୁ ସଚେତନ କରାଉଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କାର୍ଯ୍ୟକର୍ତ୍ତାଙ୍କ ସହିତ ଜିଲ୍ଲା ଶ୍ରମ ବିଭାଗର କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ଆଗାମୀ ଦିନରେ ସୁବର୍ଣ୍ଣପୁର ଜିଲ୍ଲାକୁ ଶିଶୁ ଶ୍ରମିକ ବିହୀନ ଜିଲ୍ଲା କରିବା ଲକ୍ଷ୍ୟରେ କାର୍ଯ୍ୟ କରାଯାଉଛି ବୋଲି କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ।
କୌଣସି ପ୍ରକାରର ଶ୍ରମରେ ନିୟୋଜିତ କରାଯାଇପାରିବ ନାହିଁ ବୋଲି ନିଷେଧାଜ୍ଞା ଜାରି ହୋଇଛି। ଶିଶୁଙ୍କୁ ଶ୍ରମିକ ଭାବେ କାମରେ ନିୟୋଜିତ କରାଯାଉଥିବା ବ୍ୟକ୍ତି ସାବଧାନ। 14 କିଶୋରଙ୍କୁ ବିପଦ ସଂକୁଳ କାମରେ ବୃତ୍ତି ଓ ପ୍ରକ୍ରିୟା ନିୟୋଜନକୁ ବାରଣ କରାଯାଇଛି। ନିଷେଧାଜ୍ଞା ଜାରି ହୋଇଛି। ଏହା ବ୍ୟତୀତ ନିୟୋଜିତ 15ରୁ 18 ବର୍ଷ ବୟସର କିଶୋର ବାଳକ।
ଆମର ଓଡ଼ିଶାରେ 29 ମେ 2022ରୁ ଆମର 12 ଜୁନ୍ 2022କୁ ଗୋଟେ ଆମର 15 ଦିନ ଗୋଟେ କ୍ୟାମ୍ପେନ୍ ଚାଲିଛି। ଶିଶୁ ଶ୍ରମିକ ନିରୋଧ ଇଏ ବିଷୟରେ ସଚେତନତା ରାଲି କରାହେଉଛି। ଆମର ପ୍ରଥମ ଷ୍ଟେଜ୍ରେ ଆମେ ସଚେତନତା ରଥ ଗଡ଼େଇଥିଲୁ ଏବଂ ଆଜି ସୁବର୍ଣ୍ଣପୁର ଜିଲ୍ଲାରେ ଆମେ ଟାଉନରେ ସଚେତନତା ରାଲି କରିଛୁ। ଏବଂ ଆମର ଆଗାମୀ ଦିନରେ ଏ ଯେଉଁ କେମିତି ସୁବର୍ଣ୍ଣପୁର ଜିଲ୍ଲା ଶିଶୁ ଶ୍ରମ ମୁକ୍ତ ଜିଲ୍ଲା ଭାବରେ ହେବ ଏବଂ ଓଡ଼ିଶା ଶିଶୁ ଶ୍ରମିକ ରାଜ୍ୟ ହେବ, ସେଥିପାଇଁ ସମସ୍ତ ପ୍ରଚେଷ୍ଟା ଚାଲିଛି। ସମସ୍ତ ସବୁ ବର୍ଗର ଲୋକଙ୍କର ସଚେତନତା ଦରକାର ଏବଂ ଆଗାମୀ ଦିନରେ ଆମେ ସୁବର୍ଣ୍ଣପୁର ଜିଲ୍ଲାରେ ଯିଏ ଯଦି ଆମର ଇଏକୁ ନ ମାନି କୌଣସି ଶିଶୁ ଶ୍ରମିକ କେଉଁଠି ନିୟୋଜିତ କରନ୍ତି, ତାହେଲେ ଆମେ ଆମର ଯେଉଁ ଟାସ୍କ ଫୋର୍ସ ଅଛି ତା ଉପରେ ଚଢ଼ଉ କରିକି ତାଙ୍କୁ ଉଦ୍ଧାର କରିବୁ, ତାଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନାଇଁ, ସୋନପୁର ଜିଲ୍ଲାରେ ବହୁତ ସଚେତନ ହେଲେଣି ଲୋକ। ବହୁତ ଜାଗାରେ ଶିଶୁ ଶ୍ରମିକ ନାହାନ୍ତି, ତଥାପି କେତେଟା ଜାଗାରେ ଭାୟୋଲେସନ୍ ହେଉଛି। ଆମେ ତାକୁ ଦୃଷ୍ଟି ଦେଖିଛୁ, ରଖିଛୁ ଏବଂ ଆଗାମୀ ଦିନରେ ଆମେ ଶିଶୁ ଶ୍ରମିକ ଚଢ଼ଉ କରିକି କେମିତି ଶିଶୁ ଶ୍ରମିକ ଉଦ୍ଧାର କରିବୁ ଆଉ ସେମାନେ ଯେମିତି ପାଠ ପଢ଼ିକି ନିଜର ଭବିଷ୍ୟତ ଗଢ଼ିବେ, ସେମାନେ ଯେମିତି ଶ୍ରମ ନୁହେଁ ଆମେ ପାଠ ଚାହୁଁ, ସେ ନ୍ୟାୟରେ ସେମାନେ ଯେମିତି ଆଗକୁ ଯାଇକରି ନିଜ ନିଜ ଭବିଷ୍ୟତ ଗଢ଼ିବେ, ସେଥିପାଇଁ ଆମେ ଚେଷ୍ଟା କରିବୁ ଏବଂ ସୋନପୁର ଜିଲ୍ଲାକୁ ଆମେ ଶିଶୁ ଶ୍ରମ ମୁକ୍ତ ଜିଲ୍ଲା ଭାବରେ।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।